ଯେ ପୋଲିସ ବନ୍ଧୁକଟେ ଧରିଛି ବୋଲି ଦାଦାଗିରି ଦେଖେଇବ, ଏଟା ତ ମୋ ଟଲରେନ୍ସ।
ତ ଇଏ ଘଟଣାରେ ଜୟନାରାୟଣଙ୍କର ଭାବମୂର୍ତ୍ତି କେମିତି ରହିବ?
କଣ ଭାବମୂର୍ତ୍ତି? କି ବାଳ ଭାବମୂର୍ତ୍ତି? ନା, କି ବାଳ ଭାବମୂର୍ତ୍ତି?
ଦଳୀୟ
ପୋଲିସଟେ ମୋର ଗୋଡ଼କୁ ମାଡ଼ିଦବ, ମୁଁ ଠେଲିଦେବି ନାହିଁ ତାକୁ? ଏଥିରେ କି ଭାବମୂର୍ତ୍ତିର କଥା ଆସିଗଲା? କିଛି ଭାବମୂର୍ତ୍ତି ଭାବ।
ଆବେଦନ କରିଥିଲା, ବର୍ତ୍ତମାନ ଖାରଜ ହେଇଯାଇଛି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ କରିବେ?
କ'ଣ ଖାରଜ ହେଇଛି, କ'ଣ ଆପ୍ଲାଏ କରିଥିଲି, ମୁଁ କିଛି ଜାଣିନାହିଁ। ମୋତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନାହିଁ। ତ ଖବର ଯଦି ଆସିନାହିଁ ବୋଲେ ସେ ବିଷୟରେ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଉଚିତ ମନେ କରୁନି।
ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ ହେଇଥିଲା, ସେଟାକୁ ନେଇକି ଖାରଜ।
ନା, ସେଟା କ'ଣ ଖାରଜ ହେଇଗଲା?
ସେ ମାମଲାଟି ଖାରଜ ହେଇଗଲା।
ମାମଲାଟି ଖାରଜ ହେଇଗଲା।
ଆପଣ ଯୋଉ ଆବେଦନ କରିଥିଲେ ସେଟା ଖାରଜ ହେଇଗଲା।
ମୋର ବିଚାରରେ କିଛି ଖବର ଆସିନାହିଁ ମୋର ସୁପ୍ରିମକୋର୍ଟରୁ ଏପର୍ଯ୍ୟନ୍ତ। ତ ୟା ଉପରେ ମନ୍ତବ୍ୟ ଦେବାଟା ଠିକ୍ ହେବ ନାହିଁ। ଯେଉଁଟା କହିଛି ମୁଁ, ସୁପ୍ରିମକୋର୍ଟରୁ ଅର୍ଡ଼ର ଆସୁ, କ'ଣ ଆସିଛି କ'ଣ ନାହିଁ ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ଆପଣଙ୍କ ପାଖରେ ଅର୍ଡ଼ର ଅଛି କି? ଆପଣମାନଙ୍କ ପାଖରେ ଅର୍ଡ଼ର ଅଛି?
ନାଇଁ, ଅର୍ଡର ନାହିଁ ସାର୍।
ସୋର୍ସରୁ ଯାହା
ହଁ।
ବାର ବେଞ୍ଚର ୱେବସାଇଟରେ ଅଛି।
ହଁ, ବାହାର କରିକି ଆଣନ୍ତୁ। କ'ଣ ଅର୍ଡ଼ରଟା ଅଛି ତ ଜଣା ପଡ଼ିବା କଥା ନା।
ଇଏ ସମ୍ପର୍କରେ କିଛି ଆଡଭୋକେଟଙ୍କ ସହ ଆପଣଙ୍କର ସେମିତି କିଛି?
ମୋର କିଛି ମୋତେ ଜଣା ହିଁ ନାହିଁ କେସ୍ ବିଷୟରେ କିଛି, କେସ୍ ବିଷୟରେ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ବିଷୟରେ କି ସୁପ୍ରିମକୋର୍ଟର ଅର୍ଡ଼ର ବିଷୟରେ ମୋତେ କିଛି ଜଣା ନାହିଁ।
ସାର୍, ଏ ମହିଳା ଆଇଏଏସ୍ଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଆପଣ ସୁପ୍ରିମକୋର୍ଟ ଯାଇଥିଲେ ନା ଯାଇନଥିଲେ?
ଦୁର୍ବ୍ୟବହାର କିଏ କରିଛି ସେ?
ନାଇଁ, ଅଭିଯୋଗ ଯାହା ବି ହେଇଥିଲା ଆପଣଙ୍କ ନାଁରେ।
ଦୁର୍ବ୍ୟବହାର ମୋ ନାଁରେ ଅଭିଯୋଗ ତ ସେ ପୋଲିସ ଥିଲା ବୋଲିକି, ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣ୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ଟେ ମୋ ନାଁରେ।
ଏ ଘଟଣାରେ ବେଲ୍ ପାଇଲେଣି ଆପଣ, ଆଣ୍ଟିସିପେଟରୀ ବେଲ୍ଟା?
ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନି, ତ ବେଲ୍ କେମିତି ମୁଁ ନେଇଯିବି?
ସୁପ୍ରିମକୋର୍ଟ ବି ଆବେଦନ କରିନାହାନ୍ତି ସୁପ୍ରିମକୋର୍ଟରେ କୌଣସି ମାମଲା?
ମୁଁ କୋଉ କୋଉ କେସ୍ରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସ୍ରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନାହିଁ, କିଏ ଯାଇଛି, କିଏ ଖବର ରଖୁଛି?
ନାଇଁ, ନିକଟରେ ମନ୍ତ୍ରିମଣ୍ଡଳ ବି ସମ୍ପ୍ରସାରଣ ହେବାର ଅଛି। ଆମେ ବି ଚାହୁଁଛୁ ଗୋଟେ ମନ୍ତ୍ରୀ ଆମର ଏ ଘଟଣାରେ ସବୁ ଇଏ ମେସେଜ।
ଏ କେସ୍ ତ ଗୋଟେ ଉପହାର ସଦୃଶ। ଏମାନେ ବିଜେଡି ବାଲେ ମୋତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକିରି ତ ତାର ଉପାୟ କିଛି ନାହିଁ ନା। କଥା ହେଲା ମୁଁ ମନ୍ତ୍ରୀ ହେବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏଇ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ? କେସ୍ ଯାହାର ନାଁରେ ନାହିଁ ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ହବ, ଓପୋଜିସନ୍ ପାର୍ଟିରେ କେସ୍ ହବ। ମୋର କକା ନାଁରେ ବି କେସ୍ ହେଇଯାଇଛି।
ସେତେବେଳେ ତ ଦଳୀୟ କାର୍ଯ୍ୟକ୍ରମରେ ଆପଣ ଯାଇଥିଲେ, ଯୋଉ କେସ୍ କଥା କୁହାଯାଉଛି।
ଦଳୀୟ କାର୍ଯ୍ୟକ୍ରମଟା କ୍ରିମିନାଲ। ଆପଣ ପୋଲିସ ସହିତ ସଂଘର୍ଷ ହବ, ପୋଲିସ ସେଟାକୁ ତମ ଦେଖ, ଗଭର୍ଣ୍ଣମେଣ୍ଟ ୱାର୍କିଂରେ ଡିଷ୍ଟର୍ବାନ୍ସ, ପୋଲିସକୁ ଆଟାକ୍, 307 ଏଇଟା ଦେଇଦେବ ଓପୋଜିସନ୍ ପାର୍ଟିକୁ। ତ ସେ 307 ତ ସେ ଜାଗାରେ ଲାଗିବାର କଥା ନୁହେଁ ନା।
ତ ଦଳ
ରାଜନୀତି ସୃଷ୍ଟି କରାଯାଇଥିଲା କି ଆପଣଙ୍କ ବିରୁଦ୍ଧରେ?
ସବୁ ଗୁଡ଼ାକ ରାଜନୀତି ହେଲା। ତାର ଭିତରୁ ଏବେ 8ଟା 10ଟା କେସ୍ ଖାରଜ କରିସାରିଲେଣି ମାଜିଷ୍ଟ୍ରେଟ୍ ମାନେ। ବୋଧହୁଏ ଆଉ 3-4 ମାସ ଭିତରେ ସବୁ କେସ୍ ଗୁଡ଼ାକ ମାଜିଷ୍ଟ୍ରେଟ୍ ତାଙ୍କର ତରଫରୁ ଖାରଜ।
ସାର୍, ଇଏ ସବୁ ଘଟଣା ଦଳ ସପୋର୍ଟ କରୁଛି ଆପଣଙ୍କୁ?
ଦଳ ବୋଇଲେ କିଏ? ମୁଁ ତ ଦଳ, ଆଉ ଦଳ ବୋଇଲେ କିଏ?
ସାର୍, ସୁପ୍ରିମକୋର୍ଟ ଯୋଉ ବେଲ୍ ଆଗ୍ରହ କରିଛନ୍ତି, ସେ କହିଛନ୍ତି those in leadership positions have to set example for public behavior. ମାନେ those in leadership positions have to set example for public behavior, ମାନେ ଲୋକ ଜନସାଧାରଣଙ୍କ ସହ ଜନପ୍ରତିନିଧିଙ୍କ ବ୍ୟବହାର କେମିତି ରହିବା, ସେଇଟା ଦୃଷ୍ଟିରେ ରଖିକି ଉଦାହରଣ ସେଇଟା ଉଦାହରଣ ପେଶ କରିବା ପାଇଁ ସେ
ଉଦାହରଣ ପେଶ କରିବା କଥା।
ଏଇଟା ମୋର ଉଦାହରଣଟା ହିଁ ଉଦାହରଣ। ମୋର ଉଦାହରଣ ମୁଁ ଯାହା କରିଥିଲି, ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି।
ବିଧାନସଭାରେ ନେଇ ଗୋଟେ ବିଲ୍ ଆସୁ ଏବଂ ଗୋଟେ ନିୟମ ହଉ ଯେ
ମୁଁ ଏକୁଟିଆ ହେଇଗଲେ ନିୟମ ହେଇଯିବ।
ନାଇଁ, ଆସୁ, ଆପଣ ତ ସରକାରୀ ଦଳର ଲୋକ।
ହଁ, ସରକାରୀ ଦଳର ଲୋକ ନୁହେଁ।
ସରକାର।
ଯେ ପୋଲିସ ବନ୍ଧୁକଟେ ଧରିଛି ବୋଲି ଦାଦାଗିରି ଦେଖେଇବ, ଏଟା ତ ମୁଁ ଟଲରେଟ୍।
ତ ଇଏ ଘଟଣାରେ ଜୟନାରାୟଣଙ୍କର ଭାବମୂର୍ତ୍ତି କେମିତି ରହିବ?
କଣ ଭାବମୂର୍ତ୍ତି? କି ବାଳ ଭାବମୂର୍ତ୍ତି? ହଁ, କି ବାଳ ଭାବମୂର୍ତ୍ତି?
ଦଳୀୟ
ପୋଲିସଟେ ମୋର ଗୋଡ଼କୁ ମାଡ଼ିଦବ, ମୁଁ ଠେଲିଦେବି ନାହିଁ ତାକୁ? ଏଥିରେ କି ଭାବମୂର୍ତ୍ତିର କଥା ଆସିଗଲା? କିଛି ଭାବମୂର୍ତ୍ତି ଥାଉ।
ହଁ, ଠିକ ଅଛି।
ଧନ୍ୟବାଦ।